ପିଲାପିଲି ଦୁଇଟି ଝିଅ, କିଛି ତ ଆମ ଭିତରେ ଝଗଡ଼ା ନାହିଁ। ମୁଁ କାଲି ବି ନିଜେ ବାପା ତାଙ୍କ ଘରେ ଖାଇ ପିଇ ରହି 4ଟା ବେଳକୁ ତାକୁ ନେଇକି ବି ସାଙ୍ଗରେ ଆଇଛି। ମାମୁଁ, ମୁଁ ତମକୁ ଶୁଣ, ମୁଁ ମିଛ କହୁଛି? ମୁଁ ଝଗଡ଼ା ସେଠି କିଛି ନାହିଁ। ଯଦି ଝଗଡ଼ା ହେଇଥାନ୍ତା, ମୁଁ ତମ ଘଠି ସକାଳେ ଯାଇଥାନ୍ତି।
ସ୍ବାମୀଙ୍କ ବୁଦ୍ଧିରେ ପଡ଼ି ଏକାଧିକ ଘରୋଇ ସଂସ୍ଥାରୁ ଲୋନ୍ ଆଣିଥିଲେ ସ୍ତ୍ରୀ। ଲୋନ୍ ପେମେଣ୍ଟ ବାରି ଆସିଲେ ଟଙ୍କା ଯୋଗାଡ଼ କରିବାକୁ ଚାପ ପକାଉଥିଲେ ସ୍ୱାମୀ। କେତେବେଳେ ବାପ ଘରକୁ ଟଙ୍କା ମାଗୁଥିଲେ ତ ପୁଣି କେତେବେଳେ ମାମୁଁ ଘରୁ ଟଙ୍କା ଆଣିବି ଦବାକୁ କହୁଥିଲେ। ଲୋନ୍ ଦାଉରୁ ମୁକ୍ତି ପାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ ମହିଳା। ଏମିତି ପ୍ରତ୍ୟେକ ମାସ ଶେଷରେ ପୁଷ୍ପାଞ୍ଜଳି ମଲ୍ଲିକଙ୍କୁ ତାଙ୍କ ସ୍ୱାମୀ ପକାଉଥିଲେ ଲୋନ୍ ଦାଉରୁ ରକ୍ଷା ପାଇବା ପାଇଁ ଚାପ। ଶେଷରେ ବାଧ୍ୟ ହୋଇ ମହିଳା ଜଣକ ନଦୀକୁ ଡେଇଁ ପଡ଼ିଛନ୍ତି। ମହିଳା ନଦୀକୁ ଡେଇଁ ନିଖୋଜ ପରେ ବାପଘର ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। କିନ୍ତୁ ସ୍ୱାମୀ କହୁଛନ୍ତି ସେମିତି କିଛି ଝଗଡ଼ା ହୋଇନଥିଲା। ସେ କାହିଁକି ନଦୀକୁ ଡେଇଁ ପଡ଼ିଲେ ତାହା ଜାଣିନାହିଁ।
ତ୍ରିଲୋଚନ ମଲ୍ଲିକ।
କଣ ହେଇଛି କହିଲେ ଭାଇ ତ୍ରିଲୋଚନ ଭାଇ?
ସାର୍, କିଛି ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଆମର ଝଗଡ଼ା ଝାଟି ଭଲ ମନ୍ଦ କିଛି ନାହିଁ। ଏମିତି କିଛି ଘର ସୁବିଧା ଅସୁବିଧା ଅଛି, କିଛି ଏମିତି ମାନେ ଝଗଡ଼ା କି ମୁଁ ତାଙ୍କୁ କ'ଣ କହିବା କିଛି ନାହିଁ। ସିଏ ତାଙ୍କ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରୁ ମୁଁ ଡେରି ହେଲା ଆସିବା ବୋଲି ମୁଁ ଯାଇଥିଲି ଆଣିବା। ମୁଁ କହିଲି ଆସ, ସେଠୁ ମୁଁ ଗଲି ନେଇକି ଆଇଲି। ମୋତେ ସେଇଠୁ ବନ୍ଦ ବାହାର କଲେ, ମୁଁ ଝାଡ଼ା ଲାଗିଲା, ଝାଡ଼ା ଯିବି। ଆଉ ମୁଁ କହିଲି ହଉ ଯାହା ଝାଡ଼ା ବସିକି ଆସେ। ମୁଁ ସେଇଠୁ ଘରକୁ ପଳେଇଲି। କଥା ଏତିକି, ଆଉ କିଛି ନାହିଁ।
ସେ କଣ ନଈକି ଡେଇଁଛନ୍ତି ନା କଣ?
ମୁଁ ବି ଜାଣିନି। ମୁଁ ତ ସେ ସେଇଠୁ ଝାଡ଼ା ଆସିଲା, ମୋତେ କହିଲା ଝାଡ଼ା ଯାଉଛି, ମୁଁ ସେଇଠୁ ଘରକୁ ପଳେଇଲି।
କେମିତି ଖବର ପାଇଲେ?
ଖବର ଇଏ ଏବେ ସବୁ କହିବାରୁ ମୁଁ ଜାଣିଲି।
କଣ କହିଲେ?
କହିଲେ ହଁ, ସିଏ ନଈକି ଡେଇଁ ପଡ଼ିଛି। ନହେଲେ ମୁଁ ଏ ବିଷୟରେ କିଛି ଟୋଟାଲି ବି ଜାଣିନି।
ଆଗରୁ କିଛି ଝଗଡ଼ା?
କିଛି ମାନେ ମୋ ବାପା ମାରଣ ଖାଇ କହୁଛି, ଝଗଡ଼ା ଝାଟି ତ ଆମ ଭିତରେ କିଛି ବି ହେଇନି। କାହିଁକିନା ମୁଁ କାଲି ଯାଇ ମୋ ଶ୍ୱଶୁର ଘରୁ ବି ତାକୁ ନେଇକି ଆଇଛି।
ପିଲାପିଲି କଣ?
ପିଲାପିଲି ଦୁଇଟି ଝିଅ, କିଛି ତ ଆମ ଭିତରେ ଝଗଡ଼ା ନାହିଁ। ମୁଁ କାଲି ବି ନିଜେ ଯାଇ ବାପା ତାଙ୍କ ଘରେ ଖାଇ ପିଇ ରହି 4ଟା ବେଳକୁ ତାକୁ ନେଇକି ବି ସାଙ୍ଗରେ ଆଇଛି। କାହିଁକିନା ମୋର ଆଡ଼େ ଗୋଟେ ଲୋନ୍ କରିବାର ଥିଲା ବୋଲି ମାନେ ମୁଁ ତାକୁ ଯାଇ ନେଇକି ଆଇଛି। ମାନେ ତାର ନାଇଁ, ତାର ତା ଗୋଟେ ଗାଈ ଲୋନ୍ ଆମେ କରିବାର ଥିଲା ନୂଆ, ସେଥିପାଇଁ ମୁଁ ତାକୁ ଯାଇ ନେଇକି ଆଇଥିଲି।
ଆଗରୁ କିଛି ଲୋନ୍ ଫୋନ୍ ବୋଝ ଥିଲା? କୋଉ ଲୋନ୍ କରିବାର?
ତାର ଦସ୍ତଖତ ଫସ୍ତଖତ ଦରକାର, ସାର୍ ଆଜି ଆସିବେ ବୋଲି ମୁଁ ଯାଇ ନେଇକି ଆଇଥିଲି। ମୋର ମୁଁ ସେଇଠୁ ତାକୁ ସକାଳେ ଟଙ୍କା 2000 ଦରକାର ଥିଲା। ମୁଁ କହିଲି ଆଉ କାହା କତିରେ କୋଉଠି ଥବ ଆଉ ଫୋନ୍ କରି ଟିକେ ବୁଝୁ, ଆଉ ଦେ 2000 ହେଇଗଲା, ବାସ୍ ଆଡ଼େ ଦେଇ ଦେଇକି ଆମେ ଏ ଲୋନ୍ଟା କରିଦେବା। ସେଠୁ ମୁଁ ତାକୁ ପଠେଇଥିଲି, ପଠେଇ ବି ନଥିଲି, ସିଏ ବୁଝିଲା ଫୋନ୍ରେ। ଗୋଟେ ମାମୁଁ ଘରୁ କହିଲେ ହଁ ଆସ। ମୁଁ ବି ଶୁଣିନି, ସିଏ ମୋତେ କହିବା କଥା। ସେଠୁ ସେ ବି ଗଲା ସକାଳୁ। ଗଲା ପରେ ସେଇଠୁ ମୁଁ ସେଇଠୁ ଗଲି ତା କତିକି ଆଡ଼େ ଗାଈ ସାର୍ ଆସିବେ ବୋଲି ଲୋନ୍ ନୂଆ ଲୋନ୍ ସେ ଆସିବେ ବୋଲି ମୋତେ ଘନ ଘନ ଫୋନ୍ କଲେ। ମୁଁ ବି ଗଲି। ମାମୁଁ, ବାପା ମାରଣ ଖାଇ କହୁଛି, ଝଗଡ଼ା ସେଠି ତ ଆମ ମାମୁଁ, ମୁଁ ତମକୁ ଶୁଣ, ମୁଁ ମିଛ କହୁଛି? ମୁଁ ଝଗଡ଼ା ସେଠି କିଛି ନାହିଁ। ଯଦି ଝଗଡ଼ା ହେଇଥାନ୍ତା, ମୁଁ ତମ ଘଠି ସକାଳେ ଯାଇଥାନ୍ତି।
ଏ ହେଉଛନ୍ତି କଟକ ଜିଲ୍ଲା ଫତେପୁର ଗାଁର ପୁଷ୍ପାଞ୍ଜଳି ମଲ୍ଲିକ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କାରଣରୁ ବାପ ଘରକୁ ଚାଲି ଆସିଥିଲେ ପୁଷ୍ପାଞ୍ଜଳି। ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ବାଲିପଦା ଗ୍ରାମର ତ୍ରିଲୋଚନ ମଲ୍ଲିକଙ୍କ ପତ୍ନୀ ପୁଷ୍ପାଞ୍ଜଳି ମଲ୍ଲିକ ଲୁଣା ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା।
ଭାଇ, ଆପଣ ନା?
ସଞ୍ଜିତ କୁମାର ପଟ୍ଟନାୟକ।
କିଏ ଡେଇଁଛନ୍ତି, ନା କଣ?
ଇଏ ଆମ ବାଲିଆପଦା, ଫତେପୁର ବାଲିଆପଦା ପଡ଼ିଶା ବୋଲି ଆମେ ଜଣେ ଆମର ଏଇ ସେ ହିସାବରେ ବି ବୋଉ ହିସାବ।
କଣ ପାଇଁ?
ହବ ସମସ୍ୟା ତ ମୁଁ ତ ସକାଳୁ ଆସିଥିଲି, କିଛି ନଥିଲା। ତାପରେ ମୁଁ ପଚାରିଲା ବେଳକୁ ନା ଛେଳି ନେଇକି ଯାଇଚିନି। ତାଙ୍କ ବୋଉ ଶାଶୁ ଯିଏ, ସିଏ ଆମର ଦେଇ ହିସାବ, ସିଏ ବି କହିଲା। ମୁଁ କହିଲି କ'ଣ କହିଲେ ନା ସେ ଯାଇଛି ଗାଧେଇ ଆଉ ଛେଳି ନେଇକି ଆସିବ। ତା ଭିତରେ ଗୋଟେ ଆନ୍ତରିକ ରାଗ ଭାବୁଛି, ଯେତିକି ସହାନୁଭୂତି ରହୁଛି, ଏ ଫାଇନାନ୍ସ ବାଲା ଆସି ତାଙ୍କ ଘରେ କୁଆଡ଼େ ବସିଥିଲେ। ସମସ୍ୟା ସେଇ ହିସାବରେ ହେଇପାରେ, ଆତ୍ମହତ୍ୟା କରିପାରେ। ଆମେ ତ ପ୍ରମାଣ ଦେଖିପାରୁନୁ ଏପର୍ଯ୍ୟନ୍ତ। ନଈକି ଯିବା କି ଡେଇଁବା ସେ ସମସ୍ୟା କେବେ ଦେଖିନୁ ଆମେ, ତଥାପି କହିପାରୁନୁ କୋଉଠି ବନ୍ଧୁ।
ପଇସା ପାଇଁ?
ହଁ, ଭାବୁଛି ପ୍ରାୟ ସେ ଫାଇନାନ୍ସ ବାଲା ଯେତେବେଳେ ଆସୁଛନ୍ତି, ତାଙ୍କ ଘରେ ବସିଥିବେ, ଲୁଚିକି ଆସିକି ଏ ସମସ୍ୟା ବି ହେଇପାରେ।
ଆଜି ଆସିଥିଲେ କଣ ପାଇଁ?
ଆଜି କୁଆଡ଼େ ଶୁଣା ପାଉଛି ଆସିଥିଲେ ବୋଲି। ଏମିତିଆ ସବୁ ସମସ୍ୟା ହେଇଛି। ଆଉ ଆଜି ନଦୀରେ ବି ମୁଁ ଦେଖିନୁ, କେବେ ଡେଇଁବାଟା ଦେଖିନୁ। ଆଉ ଲୋକ କିଛି ଏଇ ଯୋଉ ପବ୍ଲିକ ତଳ ଲାଇନରେ କିଛି ଲୋକ ଥିଲେ, ସେ କହିଲେ ଯେ ନାଇଁ, ଗୋଟେ କ'ଣ ଡେଇଁ ପଡ଼ିଲା ବୋଲି। କିଏ ବୋଲି ଆମେ ଠିକ ସେ ବି ପ୍ରମାଣ ପତ୍ର ପାଉନୁ।
କିନ୍ତୁ ତାଙ୍କ ସ୍ତ୍ରୀ ଏବେ ନିଖୋଜ ଅଛନ୍ତି?
ହଁ, ନିଖୋଜ ତ ଅଛନ୍ତି। ଏବେ ଖୋଜିଲୁ ଚାରିଆଡ଼େ, ପ୍ରାୟ ଖୋଜା ଖୋଜି କରିସାରିଲୁଣୁ, କୋଉଠି ପାଇନୁ ଏପର୍ଯ୍ୟନ୍ତ।
ଆପଣ ନାଁ କଣ କହିଲେ?
ମୋ ନାଁ କ୍ଷେତ୍ରବାସୀ ମଳିକ, ଡାକ ନାଁ ସତ୍ୟାନନ୍ଦ ମଳିକ। ଝିଅ ହେଲା ଭାଣିଜୀ, ବୁଝିଲେ କି? ମୁଁ ମନା କରିଛି, ଜଇଁ ତୁମେ ଯଦି ଝିଅ ରାଗିକି ଆସିଛି ଆମ ଘରକୁ, ତୁମେ ନିଅନି, ମୁଁ 4ଟା ବେଳକୁ ନେଇ ଛାଡ଼ିବି। ଝିଅ କଥା ସେ ରାଗିକି ଆସିଛି, ଆପଣ ଅବିକା ଫୋନ୍ କରନ୍ତୁନି। 20-25 ଥର ଫୋନ୍ ଅଛି, ଫୋନ୍ରେ ବି ରିସିଭ୍ କରୁଛୁ, ଭଲ ମନ୍ଦ ସବୁ ଅଛି ଆମ ପାଖରେ ଡିଟେଲ୍ସ, ଆମେ ଦେଖେଇବୁ। ମନା କରିବା ସତ୍ତ୍ୱେ ଜଇଁ କହିଲେ ନାହିଁ, ଆମର ଅସୁବିଧା ଅଛି, ତମେ ନେଇକି ଆସ। ମୁଁ କହିଲି ବିଲ କାଦୁଅ ହେଉଛି ଆଉ ମୁଁ ଯାଇପାରିବିନି, ଆଉ 4ଟା ବେଳକୁ ଝିଅ ରହିଲେ ମୁଁ ନେଇକି ଯିବି, ଝିଅକୁ ଛାଡ଼ିକି ଆସିବି। ଯଦି କ'ଣ ହେଇଛି ଭଲ ମନ୍ଦ ସମୁଦି ସାଙ୍ଗରେ ବୁଝାବୁଝି କରି, ସମୁଦୁଣୀ ସାଙ୍ଗରେ ବୁଝାବୁଝି କରି ମୁଁ ଛାଡ଼ିବି। ମୋ କଥା ମାନିଲେନି, ଜବରଦସ୍ତିଆ ସେଇଠୁ ମୁଁ ସାନ ପୁଅ ହାତରେ ମୁଁ ଝିଅକୁ ପଠେଇଲି, ନା ମୁଁ କ୍ଷମା ମୋ ପୋଲ ପାଖରେ ଅଛି, ତମେ ମୋ ସ୍ତ୍ରୀକି ଆଣି ଛାଡ଼।
ଲୋନ୍ ପାଇଁ ଏସବୁ ହେଇଛି?
ମୁଁ କହିପାରିବିନି ତାଙ୍କର ଲୋନ୍ ବୋଲି, ବୁଝିଲେ କି?
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ?
ହଁ, ସେଇଠୁ ମୁଁ କହିଲି ଆଉ ସାନ ପୁଅଟାକୁ କହିଲି, ମୁଁ କହିଲି ଆକୁଳି ଆଉ ଦେଇକି ନେଇଯା, କ୍ଷମା ମୋ ପୋଲ ପାଖରେ ଜଇଁ ଛିଡ଼ା ହେଇଛନ୍ତି, ସେଠି ଝିଅକୁ ଛାଡ଼ି ଦେଇ ଆସିବୁ। ସେଇଠୁ ମୁଁ ଅର୍ଜୁନାଦି ପାଖକୁ ଗଲି ଗାଡ଼ି ବାଲା କତିକି, ବୁଝିଲେ କି?
ଇଏ କାଲିର ଘଟଣା?
ଆଜି ସକାଳର ଘଟଣା।
ଝିଅ ଆମ ଘରକୁ ଗଲା, ସକାଳେ ପହଞ୍ଚିଲା, ଚକୁଳି କଲା, ବୁଝିଲେ କି?
ସେ ପିଲା ଯୋଉ ନେଇକି ଯାଇଥିଲା ସେ ଆସୁଛନ୍ତି?
ହଁ, ଚକୁଳି ଫକୁଳି ପିଠା ଫିଠା କଲା, ଆମେ ଖାଇଲୁ, ବୁଝିଲେ କି? ଖାଇ ପିଇ ମୁଁ କହିଲି ଆଉ ଝିଅ ରହିଯା, ଆଉ ସେ 4ଟା ବେଳକୁ କି 5ଟା ବେଳକୁ ମୋତେ ସମୟ ହଉ, ମୁଁ କାମଟା କରିବି। ମୋର 3 ଜଣ ଲୋକ ହେଇଛନ୍ତି। ମୁଁ କହିଲି ଆଉ କାମଟା ସାରିକିରି ସେଇ ଯୋଉ ଝିଅ ଡେଇଁଛି ସେଇ ଝିଅ କଥା ସାର୍ କହୁଛି ମୁଁ, ବୁଝିଲେ କି?
ଆଚ୍ଛା, ଏବେ ଯୋଉ ଝିଅ
ମୁଁ ଆଉ ଅଲଗା ଲୋକଙ୍କ କଥା କହୁନି।
ନାଇଁ, ଯୋଉ ଝିଅ ଡେଇଁଛି ତା ପଛରେ କାରଣ କଣ ଆପଣଙ୍କୁ ଲାଗୁଛି?
ତାଙ୍କର କାରଣ ହେଉଛି ସେ ଲୋନ୍ କରିଛନ୍ତି, ବୁଝିଲେ କି? ତାଙ୍କର ଟଙ୍କା 2000 ଆଜି ଦରକାର ଥିଲା। ସେ ଝିଅକୁ କୋଉଠି କହିଛନ୍ତି ତୁ ଯା ନେଇକି ଆସିବୁ। ତୁମେ ଲୋନ୍ କରିବ, ଝିଅ କୋଉଠୁ ଆଣିବ ପଇସା?
ନାଇଁ ମାମୁଁ,
ଝିଅର କ'ଣ ରୋଜଗାର ଅଛି?
କିଛିଦିନ ପୂର୍ବରୁ ଏହି ବ୍ଲକର ଅଧୀନସ୍ଥ ନେମାଳ ଅଚ୍ୟୁତାନନ୍ଦ ସେତୁ ଉପରୁ ଜଣେ ମହିଳା ଋଣଭାର ସହି ନପାରି ଚିତ୍ରତୋଳା ନଦୀକୁ ନିଜ ପୁଅକୁ ଧରି ଡେଇଁ ପଡ଼ିଥିଲେ। ଉଭୟ ମା ପୁଅଙ୍କର ମୃତ୍ୟୁବରଣ କରିଥିଲେ। ଆଜି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ବଳି ପଡ଼ିଗଲେ ସ୍ତ୍ରୀ। ନିଶ୍ଚିନ୍ତ କୋଇଲରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।